ସିଆରପିଏଫ କ୍ୟାମ୍ପ ତରଫରୁ ସଚେତନତା କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା 64 ବାଟାଲିୟନ ସିଆରପିଏଫ କ୍ୟାମ୍ପ କେଗାଁ ପକ୍ଷରୁ ସ୍ଥାନୀୟ ବଜାର ପଡ଼ିଆଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଆସିଷ୍ଟେଣ୍ଟ କମାଣ୍ଡେଣ୍ଟ ଅନିଲ କୁମାର ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି।
ये हमारा जो इस प्रोग्राम का मेन मकसद यही था कि सेंट्रल गवर्नमेंट द्वारा जो मीडिया एक्शन प्लान के तहत जो एक प्रोग्राम चलाया जा रहा है कि एक जो माओवादी जो कि भटक गए हैं रास्ते से, वो भी हमारे साथ के ही लोग थे जो किसी कारण किन परिस्थितियों के कारण रास्ते से भटक गए हैं, उनको यह संदेश पहुंचाना, क्योंकि यही जो लोग पब्लिक जो यहाँ देख के गई है, उनके कोई पहचान के कोई किसी के कुछ ना कुछ रिलेशन में निकलता है या कोई ऐसा पहचान का निकलता है, तो वो उनको इस तरह के जो योजनाएं सेंट्रल गवर्नमेंट द्वारा चलाया गया है उसके तहत उनको ये मैसेज दे सके, ताकि वो गलत रास्ता छोड़कर समाज के मुख्य भूमिका में जुड़े और समाज के साथ समाज के डेवलपमेंट में अपना योगदान दे। हमारा मेन मकसद यही था।
ଏଥିରେ ମୁଖ୍ୟ ଅତିଥି ଭାବେ ତହସିଲଦାର ମନୀଷା ଦାସ ଏବଂ ଗୋଲାମୁଣ୍ଡା ବିଡ଼ିଓ ସ୍ନିଗ୍ଧା ରାଣି ପ୍ରଧାନ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀ ଏବଂ ଅଞ୍ଚଳବାସୀଙ୍କୁ ଅହିଂସାର ମାର୍ଗରେ ଚାଲିବା ସହିତ ସର୍ବଦା ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବାକୁ ପରାମର୍ଶ ଦେବା ସହିତ ସିଆରପିଏଫ ସଦା ସର୍ବଦା ଲୋକଙ୍କ ସେବାରେ ରହି ଆସିଛି ବୋଲି କହିଥିଲେ।
ତାଙ୍କୁ ଗୋଟେ ପ୍ରୟାସ ବି ଦେଇଛି, ଗୋଟେ ପ୍ରଚେଷ୍ଟା ସେମାନେ କରିବା ଦରକାର ଯେ ଯଦି ବି ସେମାନେ ପଳେଇଗଲେ ତ ଆତ୍ମସମର୍ପଣ କରି ସରକାର ଆମ ମୁଖ୍ୟ ସ୍ରୋତରେ ସାମିଲ ହେଇଯାଆନ୍ତୁ, ଯାହାଫଳରେ ତାଙ୍କୁ ଗୋଟେ ଷ୍ଟେବିଲିଟି ଭଳିଆ ଲାଇଫ୍ ମିଳିବ, ତାଙ୍କ ଛୁଆମାନେ ବି ସ୍କୁଲରେ ପାଠ ପଢ଼ିପାରିବେ। ତାଙ୍କୁ ଯେଉଁ ସାର୍ କହିଲେ ଆମର, ଆମେ ଦେଖିଲେ ବି ଏଇ ପ୍ରୋଗ୍ରାମ ମାଧ୍ୟମରେ ଯେ ଓଏଲ୍ଏମ୍ ତରଫରୁ ଯେଉଁଟା ବ୍ଲକରେ ଆମର ଅଛି ସ୍କିଲ୍ ଡେଭଲପମେଣ୍ଟ ଦ୍ୱାରା ବି।
ଏ ଅବସରରେ କେସିଙ୍ଗା ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ସଚେତନତାମୂଳକ ଲୋକନୃତ୍ୟ ଏବଂ ପ୍ରାମାଣିକ ଚିତ୍ର ପ୍ରଦର୍ଶନ କରିଥିଲେ। 64 ବାଟାଲିୟନ ସିଆରପିଏଫ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଲୋକେ ଭୁରିୟସୀ ପ୍ରଶଂସା କରିଥିଲେ।
ଅହିଂସା ରାସ୍ତା ହିଁ ଗଛ আর ନିଜର ମେହନତ আর ସରକାରର ସାହାଯ୍ୟରେ ନିଜର ପରିଚୟ ବି ବନେଇ ପାରିବେ। ତବେ କହ, ଏଇ ହଣା କଟା ମାର ପିଟରୁ କାଣା ମିଳୁଛି?
ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।